ଶୋଭାଯାତ୍ରା କରିବା ମହଙ୍ଗା ପଡ଼ିଛି, କାରଣ ଶୋଭାଯାତ୍ରା କରିବା ପରେ ପୁଣି ଥରେ ଗିରଫ ହୋଇଛନ୍ତି ଜଣେ ଅଭିଯୁକ୍ତ। ରାଜଧାନୀରେ ମହଙ୍ଗା ପଡ଼ିଛି ହତ୍ୟା ଅଭିଯୁକ୍ତଙ୍କର ଶୋଭାଯାତ୍ରା। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବଳରେ ଆଜି ଅଭିଯୁକ୍ତ ରୋଶନ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏୟାରପୋର୍ଟ ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ ଅମରେଶ ନାୟକ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲା ରୋଶନ ଜେନା। ତା ନାଁରେ 5ଟି ମାମଲା ରହିଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ତେବେ ଜେଲ୍ରୁ ଶୋଭାଯାତ୍ରାରେ ଯିବାବେଳେ ଖୋଲା ଜିପ୍ରେ ରୋଶନ ବସିଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ରାଲି ଆୟୋଜନର ମୁଖ୍ୟ କାର୍ପଟଦାର ରୋଶନ ଥିବା ନେଇ ମଧ୍ୟ କୁହାଯାଉଛି। ତେବେ ସେ ଏୟାରପୋର୍ଟ ଅଞ୍ଚଳରେ ନିଜ ସହଯୋଗୀଙ୍କୁ ନେଇ ଆତଙ୍କ ଖେଳାଉଥିଲା ବୋଲି ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ଅମରେଶ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରୋଶନ ଜେନା ସମେତ 4 ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଥିଲେ। ପରେ କୋର୍ଟରୁ ଜାମିନ ପାଇ ଜେଲ୍ରୁ ବାହାରିବା ପରେ ଝାରପଡ଼ା ଜେଲ୍ରୁ ସୁନ୍ଦରପଦା ଯାଏଁ ଏକ ଖୋଲା ଜିପ୍ରେ ଅଭିଯୁକ୍ତଙ୍କର ଶୋଭାଯାତ୍ରା ହୋଇଥିଲା ଏବଂ ଏହାର ଭିଡିଓ ଭାଇରାଲ ହୋଇଥିଲା। ଗତ 13 ତାରିଖରେ ଏନେଇ ଏହି ଭିଡିଓ ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 10 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଥିବା ମଧ୍ୟ କୁହାଯାଇଛି। ଯେତେବେଳେ ଏହି ଭିଡିଓ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରସାରଣ କରାଗଲା, ତାପରେ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ବା କୁହାଯାଇପାରେ ପୋଲିସ ପ୍ରଶାସନିକ ସ୍ତରରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଏଭଳି ଏକ ଶୋଭାଯାତ୍ରା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହା କୁହାଯାଉଛି ଯେ ଝାରପଡ଼ା ଜେଲ୍ରୁ ସୁନ୍ଦରପଦା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇଥିଲା। ତେବେ ଏହି ଶୋଭାଯାତ୍ରା ଯେଉଁ ଯେଉଁ ଅଞ୍ଚଳ ଦେଇ ଯାଇଥିଲା, ସେହି ସମ୍ପୃକ୍ତ ଅଞ୍ଚଳର ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଯେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବଳରେ ଏବେ ଅଭିଯୁକ୍ତ ରୋଶନ ଜେନାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏକାଧିକ ମାମଲା ରହିଛି ତା ନାଁରେ ଏବଂ ପରବର୍ତ୍ତୀ ସମୟରେ ସୁନ୍ଦରପଦା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ରୋଶନ ଏବଂ ତାର ସହଯୋଗୀ। ଏସବୁକୁ ଆଖି ଆଗରେ ରଖି ଏନ୍ଏସ୍ଏ ଲଗାଇଛି ପୋଲିସ ପ୍ରଶାସନ। ତେବେ ପ୍ରକୃତରେ ଏନ୍ଏସ୍ଏ କ'ଣ? ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଆମେ ଯାହାକୁ କହୁଛୁ, ପ୍ରକୃତରେ ଏହା ଅଧୀନରେ କ'ଣ ଅଧିକାର ରହିଛି ସରକାରୀ ସ୍ତରରେ? ଏନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା ଜାତୀୟ ସୁରକ୍ଷା ଅଧିନିୟମ 1980 ଦେଶର ସୁରକ୍ଷା ପାଇଁ ସରକାରକୁ ଅଧିକ କ୍ଷମତା ପ୍ରଦାନ କରେ ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ଅଧିନିୟମ 1980। କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ କିମ୍ବା ଗିରଫ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଅଧିକାର ଦିଏ ଏନ୍ଏସ୍ଏ। 23 ସେପ୍ଟେମ୍ବର 1980ରେ ଇନ୍ଦିରା ଗାନ୍ଧୀ ସରକାର ସମୟରେ ଜାତୀୟ ସୁରକ୍ଷା ଅଧିନିୟମ ପ୍ରଚଳିତ ହୋଇଥିଲା। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ସାବ୍ୟସ୍ତ ହେଲେ ଲାଗେ ଏନ୍ଏସ୍ଏ ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା ଜାତୀୟ ସୁରକ୍ଷା ଅଧିନିୟମ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ହେଲେ ଏହା ଲଗାଯାଇଥାଏ। ତେବେ ଦେଶର ଆଇନଗତ ବ୍ୟବସ୍ଥା ସୁପରିଚାଳନା ଦିଗରେ ବାଧା ସୃଷ୍ଟି କରିବା ନେଇ ସନ୍ଦିଗ୍ଧଙ୍କ ବିରୋଧରେ ମଧ୍ୟ ଏନ୍ଏସ୍ଏ ଲାଗୁ କରାଯାଇପାରେ। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ରାଜ୍ୟ ସରକାର ନିଜ ସୀମିତ ଅଧିକାର କ୍ଷେତ୍ରରେ ଏହାର ପ୍ରୟୋଗ କରିପାରନ୍ତି। ତେବେ ଏହି ଆଇନ ଅନୁଯାୟୀ କୌଣସି ବ୍ୟକ୍ତି ଯାହାଙ୍କ ବିରୋଧରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗୁ ହୋଇଥିବ, ତାଙ୍କୁ 12 ମାସ ପର୍ଯ୍ୟନ୍ତ ଜେଲରେ ରଖାଯାଇପାରେ। ମାତ୍ର ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରିବା ଜରୁରୀ। ଜାତୀୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ବିନା କୌଣସି ଅଭିଯୋଗରେ ମଧ୍ୟ 10 ଦିନ ଯାଏଁ ପୋଲିସ ହେଫାଜତରେ ରଖାଯାଇପାରେ। ସେପରି ଗିରଫ ହୋଇଥିବା ବ୍ୟକ୍ତି ହାଇକୋର୍ଟର ପରାମର୍ଶଦାତା ବୋର୍ଡ ସମ୍ମୁଖରେ ଆବେଦନ କରିପାରିବେ, କିନ୍ତୁ ଶୁଣାଣି ସମୟରେ ତାଙ୍କ ଓକିଲଙ୍କୁ ରହିବାକୁ ଅନୁମତି ନାହିଁ। କୁହାଯାଇପାରେ ଯେ ଦେଶରେ କେଉଁଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା ଜାରି ରହିବ ଏବଂ ଯେଉଁ ଆଇନ କାନୁନର ବ୍ୟବସ୍ଥା ରହିଛି, ଯେଉଁ ସୁରକ୍ଷା କଥା କୁହାଯାଉଛି, ତା ଉପରେ କୌଣସି ଆଞ୍ଚ ନ ଆସିବ ଏବଂ ବିଶେଷ ଭାବରେ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରାଯାଇପାରେ। ତେବେ ଏନେଇ ଆମ ପ୍ରତିନିଧି ମଧ୍ୟ ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲୁ, ଯେଉଁ ସୂଚନା ଦେଉଥିଲେ ଯେ କିଛି ଦିନ ପୂର୍ବରୁ ଏମିତି ଏକ ତାଲିକା ପ୍ରସ୍ତୁତ କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ପାଖାପାଖି 32 ଜଣଙ୍କର ନାଁ ରହିଥିଲା, ଯେଉଁମାନଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରାଯାଇଛି। କିଛି ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରାଯାଇ ସାରିଛି। ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଏନ୍ଏସ୍ଏ ଲଗାଯାଇଛି ରୋଶନ ଜେନା ବିରୁଦ୍ଧରେ। ତେବେ ଯଦି କୁହାଯାଇପାରେ, ଯେତେବେଳେ ଶୋଭାଯାତ୍ରା କରିଥିଲେ ଝାରପଡ଼ା ଜେଲରୁ ଜାମିନରେ ମୁକୁଳିବା ପରେ, ତାହା ହିଁ ମହଙ୍ଗା ପଡ଼ିଲା ବୋଧେ ରୋଶନ ଜେନାଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଶୋଭାଯାତ୍ରା କରିଥିଲେ, ଶୋଭାଯାତ୍ରା ନିଶ୍ଚିତ ଭାବରେ ରୋଶନଙ୍କ ପାଇଁ ମହଙ୍ଗା ପଡିଛି ଏବଂ କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ ଦବା କେତେ ଭୟଙ୍କର ହେଇପାରେ ଏବଂ ଏ କରୋନା ମହାମାରୀ ସମୟରେ ଜଣେ ଅପରାଧୀକୁ ଭାଇ ସଜେଇକି ରାସ୍ତା ଉପରେ ରାଲି କରିବା କେତେ ଭୟଙ୍କର ହେଇପାରେ ଏବଂ ତାର ପରିଣାମ କେମିତି ଏନଏସଏ ଲାଗିପାରେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ। ଏବଂ ଏମାନେ ଯେହେତୁ ଜଣେ ଜଣେ ହାବିଚୁଆଲ ଅଫେଣ୍ଡର ଏବଂ ଏମାନଙ୍କ ନାଁରେ ପାଖାପାଖି 8ଟି ମାମଲା ରହିଛି ରୋଶନ ନାଁରେ, ସେଥିପାଇଁ କି ତାକୁ କମିଶନରେଟ ପୋଲିସ ଆଜି ଏନଏସଏ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ବୁକ୍ କରିଛି। ଏବଂ ଏଥିପାଇଁ କି ଏନଏସଏ ଲଗେଇବା ପାଇଁ ମାନ୍ୟବର କୋର୍ଟକୁ ପ୍ରେୟାର ମଧ୍ୟ କରାଯାଇଛି, ଯିଏକି ଏୟାରଫିଲ୍ଡ ଥାନା ଅଧୀନ ଯୋଉ ବହୁ ଚର୍ଚ୍ଚିତ ଅମରେଶ ନାୟକ ହତ୍ୟାକାଣ୍ଡ ମାମଲାରେ ଏହାକୁ ଗିରଫ କରାଯାଇଥିଲା 2019ରେ। ତାପରେ ଯେତେବେଳେ ଏମାନେ ଜେଲରୁ ବାହାରିବା ପରେ ଶୋଭାଯାତ୍ରାରେ ବାହାରିଥିଲେ, ଚାରି ଚାରିଟି ଥାନାରେ ମାମଲା ରୁଜୁ ହୋଇଥିଲା, 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଲାଣି। ସେଇ ସମୟରେ ଏ ରାଲିକୁ ଆୟୋଜନ କରିଥିବାର କଥା କୁହାଯାଉଛି ଏବଂ ରାଲି ସମୟରେ ଖୋଲା ଜିପ୍ରେ ବସିକି ସେମାନେ ବୋବାଲ କରୁଥିବାର ଚିତ୍ର ମଧ୍ୟ ପଦାକୁ ଆସିଥିଲା, ଯାହାକୁ ନେଇକି କମିଶନରେଟ ପୋଲିସ ମାମଲା ରୁଜୁ କରିକି ପାଖାପାଖି 10 ଜଣଙ୍କୁ ଗିରଫ କରିସାରିଥିଲା। ଏବଂ ରୋଶନ ନାଁରେ ଯେହେତୁ 8ଟି ଅପରାଧିକ ମାମଲା ରହିଛି, ହତ୍ୟାକାଣ୍ଡ ଭଳି ସଙ୍ଗୀନ ମାମଲା ରହିଛି ଏବଂ ଏ ରୋଶନକୁ ଦେଖିଲେ ଲୋକମାନେ ଡରନ୍ତି ଏବଂ ଯାହା କୁହାଯାଉଛି ଏନଏସଏ ସେଇମାନଙ୍କୁ ଲଗାଯାଏ ଯୋଉମାନଙ୍କ ନାଁ ଶୁଣିଲେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୁଏ, ସେଇଭଳି କିଛି ବ୍ୟକ୍ତି ବିଶେଷକୁ ଏନଏସଏ ଲଗାଯାଉଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ, ବହୁ ଅପରାଧୀଙ୍କୁ ବହୁ ଭିତରେ ରଖିବା ପାଇଁ ଏନଏସଏ ଲଗାଯାଏ, ଯେହେତୁ ସେମାନଙ୍କର ଆକ୍ଟିଭିଟିଜ କମ ରହିବ ଏବଂ ଯେମିତି ସେମାନେ ଲୋକଙ୍କୁ ଡରେଇ ପାରିବେ ନାହିଁ, ଧମକେଇ ପାରିବେ ନାହିଁ ଏବଂ ଯୋଉମାନେ ସମାଜରେ ଗୋଟେ ଭୟ ତିଆରି କରୁଛନ୍ତି, ସେମାନଙ୍କୁ କେମିତି ଜେଲ ଭିତରେ ରଖାଯିବ, ସେଥିପାଇଁ କମିଶନରେଟ ପୋଲିସର ଏହା ଗୋଟେ ଅପରାଧୀଙ୍କୁ ସାବାଡ କରିବା ପାଇଁ ଏନଏସଏ। ପୂର୍ବରୁ ମଧ୍ୟ ପାଖାପାଖି 32 ଜଣଙ୍କର ଗୋଟେ ତାଲିକା ପ୍ରସ୍ତୁତ ହେଇଥିଲା, ଯୋଉମାନେ ଅଧିକ ଉତ୍ପାତ କରୁଥିଲେ ସେମାନଙ୍କୁ ଏନଏସଏ ଲାଗୁଥିଲା। ଏବଂ ଏ ଯୋଉ ଅଭିଯୁକ୍ତ ରହିଛନ୍ତି, ତାଙ୍କ ନାଁରେ 8ଟି ମାମଲା ରହିଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏନଏସଏ ଲଗାଯାଇଛି। ଏବଂ ଆଉ ଯଦି କୌଣସି ବ୍ୟକ୍ତି ବିଶେଷ ଏମିତି ଉତ୍ପାତ କରନ୍ତି ବା ଯୋଉମାନଙ୍କର ନାଁ ରହିଛି ପୋଲିସ ତାଲିକାରେ, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଏନଏସଏ ବୁକ୍ କରାଯିବ ବର୍ତ୍ତମାନ ସୁଦ୍ଧା କୁହାଯାଇଛି।
ତେବେ ସୌଭାଗ୍ୟ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ ରୋଶନ ଜେନା ବିରୁଦ୍ଧରେ ଏବଂ ଯେତେବେଳେ ଏନଏସଏ ଲଗାଯାଇଛି? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ହୁଏତ କୁହାଯାଇପାରେ, ଯେତେବେଳେ 32 ଜଣଙ୍କର ତାଲିକା କଥା ଆପଣ କହୁଛନ୍ତି, ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ରାଜଧାନୀକୁ ବର୍ତ୍ତମାନ ସମୟରେ ଆତଙ୍କରାଜରୁ ମୁକ୍ତ କରିବା ପାଇଁ ହୁଏତ ଏଭଳି ପଦକ୍ଷେପ ନେଇପାରେ ଆଗାମୀ ଭବିଷ୍ୟତରେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଥିଲେ, ଆଇନକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କୁ କେବେ ବି ଛାଡି ଦିଆଯିବ ନାହିଁ ଏବଂ ଯୋଉମାନେ ହିରୋଗିରି ଦେଖାଉଛନ୍ତି ଗୁଣ୍ଡାମି ନାଁରେ, ସେମାନଙ୍କୁ ସାବାଡ କରିବା ପାଇଁ ପୁଲିସ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏଇ ଯୋଉ ଭଳି ଭାବରେ ଗଳି ଗଳିର ଗୁଣ୍ଡା ଗୁଡିକ ଯେତେବେଳେ ସକ୍ରିୟ ହଉଛନ୍ତି, 8-10ଟି ଲେଖାଏଁ ମାଳ ମାଳ ତାଙ୍କ ନାଁରେ ଅଭିଯୋଗ ରହୁଛି, ସେମାନେ ଲୋକଙ୍କ ହତ୍ୟାକାଣ୍ଡ ଭଳି ସଙ୍ଗୀନ ମାମଲା ରହିଛି, ତାଙ୍କ ପୂର୍ବରୁ 110ରେ ବୁକ୍ କରାଯାଇଛି, ତାପରେ ଆସିବା ପରେ ମଧ୍ୟ ସେମାନେ ଉତ୍ପାତ କରୁଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇ ପାରିବ ଯେ କୋଭିଡ ସମୟରେ ଯୋଉଭଳି ଭାବରେ ସେ ଓପନ ଜିପ୍ରେ ଯାଇକି ଗୋଟେ ଅପରାଧୀକୁ ଧରିକି ରାସ୍ତାରେ ବୁଲିବା, ତାହା ମଧ୍ୟ ଗୋଟେ ବଡ ଜିନିଷ ଏବଂ ତାକୁ ଗୋଟେ ମହଙ୍ଗା ପଡିଲା ବୋଲି କୁହାଯାଇ ପାରିବ। କାହିଁକିନା ଜଣେ ହତ୍ୟା ଅଭିଯୁକ୍ତକୁ ଯେତେବେଳେ ଜେଲରୁ କଢାଯାଉଛି, ତାଙ୍କୁ ଏତେ ବଡ ଆୟୋଜନ କରିବା, ପ୍ରସେସନ କରିକି ନବା ବା ତାଙ୍କୁ ଗୋଟେ ରାଲିରେ ନବା ନିଶ୍ଚିତ ଭାବରେ ବନ୍ଦ। କାହିଁକିନା ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେହେତୁ ଯେକୌଣସି ପୂଜା ପାର୍ବଣ ଋତୁ ବର୍ତ୍ତମାନ ଆସିଲାଣି, ଗଣେଶଙ୍କ ପୂଜା କୁହନ୍ତୁ ବା ଅନ୍ୟ ଯୋଉ ଠାକୁରଙ୍କ ଦେବାଦେବୀଙ୍କ ପୂଜା ଆସୁଛି, ସେଥିପାଇଁ ସେଗୁଡିକ ବନ୍ଦ କରାଯାଉଛି। ଏଇ ସମୟରେ ଗ୍ୟାଦରିଂ ହବା, ଲୋକଙ୍କ ଜୀବନକୁ ବାଜି ଲଗେଇବା ଏବଂ ସେ ତା ଭିତରେ ଲୋକଙ୍କୁ ଗୋଟେ ଜଣେ ଅପରାଧୀକୁ କିଭଳି ଭାବରେ ପ୍ରମୋସନ କରିବା, ତାକୁ ଭିଡିଓ କରିକି ସୋସିଆଲ ମିଡିଆରେ ଛାଡିବା, ପ୍ରମୋସନ କରିବା ନିଶ୍ଚିତ ଭାବରେ ମହଙ୍ଗା ପଡିଛି। ଏବଂ ଏଇ ଯୋଉ କଥା କୁହାଯାଉଛି, ଏଇ ଯୋଉ ରୋଶନ ଜେନା ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଥିଲା ଏବଂ ସେଥିପାଇଁ କି ଏୟାରଫିଲ୍ଡ ଥାନା ଅଞ୍ଚଳ ତାଙ୍କର ଗୋଟେ ଦବଦବା ମଧ୍ୟ ଥିଲା। ଆଉ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ ତାଙ୍କ ନାଁରେ ଏନଏସଏ ମଧ୍ୟ ଲଗାଯାଇଛି। ସେ ପୂର୍ବରୁ ମଧ୍ୟ ଆରେଷ୍ଟ ମଧ୍ୟ ହେଇଛନ୍ତି। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ଏବଂ ତାଙ୍କ ବିରୁଦ୍ଧରେ ଆଉ କଣ ଦଫା ଲଗାଯିବ ବା ଅନ୍ୟ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ କୋଉଠି ଅଛନ୍ତି, ସେମାନେ ଯଦି ଏମିତି ଆକ୍ଟିଭିଟିଜରେ ଲିପ୍ତ ରୁହନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଣ ଆକ୍ସନ କରାଯିବ, ତାହା ନିଶ୍ଚିତ ଭାବରେ କୌଣସି କ୍ରାଇମ କ୍ରିମିନାଲ ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ ନଜର ରଖିଛନ୍ତି। ତ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନିଅନ୍ତି, ଏଭଳି ଭାବରେ ଲୋକଙ୍କୁ ଭିତରେ ଭୟ ସୃଷ୍ଟି କରନ୍ତି, ଆତଙ୍କ ଖେଳାନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ କୁହାଯାଇପାରେ ସୌଭାଗ୍ୟ ଯେ କେଉଁଠି ନା କେଉଁଠି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଫଳରେ ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଘଟାଇବା ପାଇଁ ଚିନ୍ତା ବି କରୁଛନ୍ତି, ସେମାନଙ୍କ ଭିତରେ ଏକ ଭୟ ସୃଷ୍ଟି କରିବା ପାଇଁ ପୋଲିସ ହୁଏତ ଚେଷ୍ଟା କରୁଛି ଯେ ଯିଏ ବି ଅପରାଧ କରିବ ଦଣ୍ଡ ପାଇବା ସୁନିଶ୍ଚିତ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।